ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome back to my channel Pranati Life 365। ଆପଣ ଭାବୁଥିବେ ଚେଞ୍ଜ କେମିତି ହେଲା। ଆକ୍ଚୁଆଲି ମୋ ଚ୍ୟାନେଲ୍ଟାକୁ କିଏ ଡିଲିଟ୍ କରିଦେଇଛି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ 4000 ସବସ୍କ୍ରାଇବର୍ ଥିଲେ, ମୋର ୱାଚ୍ ଟାଇମ୍ 4000 ଘଣ୍ଟା ବି ହେଇଯାଇଥିଲା। ଆଉ ତାକୁ କିଏ ଡିଲିଟ୍ କରିଦେଲା। ମୁଁ ବହୁତ ବି କାନ୍ଦିଲି ଆଉ ସେଟା ଫେରି ପାଇଲିନି। ବହୁତ ଚେଷ୍ଟା କଲି ଫେରାଇବା ପାଇଁ ଚ୍ୟାନେଲ୍ଟାକୁ, ତଥାପି ଲାଗିଛି, ପ୍ରୋସେସିଂରେ ଅଛି। ଫେରିବ କି ନାହିଁ ମୁଁ ଜାଣିନି। ବଟ୍ ଆଉ ଗୋଟେ ଚ୍ୟାନେଲ୍ ମୁଁ ନୂଆ ଖୋଲିଲି। ଆପଣମାନେ ପୁଣି ମୋ ଚ୍ୟାନେଲ୍ଟିକୁ ସପୋର୍ଟ କରିବେ, ଭଲ ପାଇବା ଦେବେ ପ୍ଲିଜ୍। ଆଉ ସବୁ ଲୋକ ଅଛନ୍ତି ନା, ମାନେ ଗଛ ଚଢ଼େଇ ଦେଇକି ଯଦି ଗଛଟା ହାଣିଦେବେ, ତା ଲୋକର ଅବସ୍ଥାଟା କ'ଣ ହେବ? ଯଦି ଚଢ଼ଉଛନ୍ତି ଆଗେ ଗଛଟା ହାଣନ୍ତୁନି। ମୋତେ ବହୁତ ହିଁ କଷ୍ଟ ହେଇଛି ସେ ଚ୍ୟାନେଲ୍ଟା ଯେତେବେଳେ ମୋର ଡିଲିଟ୍ ହେଇଯାଇଛି। ମୁଁ ବାଡ଼ିରେ ଆସିକି ଭିଡ଼ିଓ କରୁଛି ଆଜ୍ଞା, ମୋତେ ବହୁତ ହିଁ ଦୁଃଖ ଲାଗୁଛି। ମୋ ଚ୍ୟାନେଲ୍ କେତେ ଦିନର, ମୁଁ 1013ଟା ଭିଡ଼ିଓ ପକାଇଥିଲି, କେତେ ଦିନର ଭିଡ଼ିଓ ମୋର, କେତେ ଦିନର କଷ୍ଟ ସବୁ ମାଟିରେ ମିଶିଗଲା। ଯିଏ ମୋ ଚ୍ୟାନେଲ୍ ଡିଲିଟ୍ କଲା, ତାର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସେଇଟା ମୁଁ ତା ନାଁଟା ପ୍ରକାଶ କରିବିନି, କିନ୍ତୁ ସେ ଆସିକି ଆମ ଘରେ ନିଜେ ୟୁଟ୍ୟୁବ୍ ମୋର ଖୋଲି ଦେଇକି ଯାଇଥିଲା। ସେ ବି ପଇସା ପାଇଲାନି ୟୁଟ୍ୟୁବ୍ରେ, ସେ ବି ମନି ପାଉଛି ବର୍ତ୍ତମାନ। ଆଉ ତାପରେ ସେ କ'ଣ ଗୋଟେ ଭାବିକି ଡିଲିଟ୍ କରିଦେଲା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ଟା। ପୁରା ଡାଇରେକ୍ଟ ପୁରା ଡିଲିଟ୍ ହେଇଯାଇଛି, ମାନେ ମୁଁ ଜମା ବି ପାଇଲିନି। ସେଥିପାଇଁ ମୁଁ ଆପଣମାନଙ୍କୁ ଆଉ ଥରେ ରିକ୍ୱେଷ୍ଟ କରୁଛି, ମୋତେ ଟିକେ ସପୋର୍ଟ କରନ୍ତୁ, ପୁଣି ଆଉ ଟିକେ ଭଲ ପାଇବା ଦିଅନ୍ତୁ, ଯେମିତି ମୁଁ ଆଗକୁ ଯାଇପାରିବି। ସମସ୍ତେ ଗୋଟେ ପାହାଚରେ ଚଢ଼ିଲେ ଶେଷ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ହେଲେ ବହୁତ ବାଧା ବିଘ୍ନ ଆସେ। ତାକୁ ସବୁ ପାର କରିକି ଯାଇକି ଶେଷରେ ପହଞ୍ଚିବା ଦରକାର। ଫିର୍ ବି ମୁଁ ଚେଷ୍ଟା କରିଥିଲି, କିନ୍ତୁ ସକ୍ସେସ୍ ହେଇପାରିଲିନି। ଏମିତି ଗୋଟେ ବାଧା ଆସିଲେ, ଏମିତି ଗୋଟେ ଧୋକା ଆସିଲା କି ମୋ ପାଇଁ ମୁଁ ହାରିଗଲି। ଯାହା ହଉ, ସେ ଛାଡ଼। ଆଉ ସିଏ କିନ୍ତୁ ମାନୁନି ଏବେ, ନା ମୁଁ ଡିଲିଟ୍ କରିନି। କିନ୍ତୁ ଆମେ ଗୁଗଲ୍ ସର୍ଚ୍ଚ କରିକି ଦେଖିଲୁ, ତାରି ମୋବାଇଲ ହିଁ ଶୋ କରୁଛି, ସେ ହିଁ ଡିଲିଟ୍ କରିଛି। ତ ଥାଉ, ସିଏ ଡିଲିଟ୍ କରିକି ମୋ ଆକାଉଣ୍ଟ ଯଦି ଡିଲିଟ୍ ସିଏ କରିକି ସିଏ ଯଦି ମହାନ ହେଇଗଲା, ତାର ମହାନ ହେଇଯାଉ, ତାର ଆଗକୁ ଯାଉ। ମୁଁ ବି ଭଗବାନଙ୍କୁ ଡାକୁଛି ସେ ବହୁତ ଆଗକୁ ଯାଉ। ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ, ମୁଁ ଯେମିତି ଆଉ ଟିକେ ଆଗକୁ ଯାଇପାରିବି। କଷ୍ଟ କଲେ ଆଜ୍ଞା କୃଷ୍ଣ ମିଳେ, ସମସ୍ତେ ଜାଣିଛନ୍ତି। ଆଉ ସେଇଥିପାଇଁ ମୁଁ ଏଇ ଭିଡ଼ିଓଟି କଲି ଆପଣମାନଙ୍କ ପାଇଁ। ମୁଁ ଜଣାଇ ଦେବା ପାଇଁ ଚାହିଁଲି, ମୋର ଯେଉଁ ପ୍ରଣତି ବ୍ଲଗ୍ 365 ଚ୍ୟାନେଲ୍ ଥିଲା, 1013ଟା ଭିଡ଼ିଓ ମୁଁ ପକାଇଥିଲି, ସେଇ ଚ୍ୟାନେଲ୍ଟା ମୋର ଆଉ ଏବେ ନାହିଁ। ସେଇଥିପାଇଁ ମୁଁ ଆଉ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛି, ପ୍ରଣତି ଲାଇଫ୍ 365। ସେମ୍ ନା, ଖାଲି ଟିକେ ଚେଞ୍ଜ ହେଇଛି। ଆପଣମାନେ ପୁଣି ମୋ ଭିଡ଼ିଓଟିକୁ ସପୋର୍ଟ କରିବେ, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ମୁଁ ଆଉ ଥରେ ଚ୍ୟାନେଲ୍ ଖୋଲି ନଥାନ୍ତି, କାହିଁକିନା ମୋତେ ମାନେ ଦୁଃଖ ଲାଗିଲା, ପୁଣି କେଉଁ ଦିନ ମୋର ସବସ୍କ୍ରାଇବ୍ ହେବ, ଇଏ ହେବ, ସିଏ ହେବ। ମୁଁ ଆଉ ଜମା ବି ଚ୍ୟାନେଲ୍ ଖୋଲି ନଥାନ୍ତି। ଫିର୍ ବି ମୋତେ ସମସ୍ତେ ବାଧ୍ୟ କଲେ କି ଚ୍ୟାନେଲ୍ଟା ଆଉ ଥରେ ଖୋଲିବା ପାଇଁ। ମୁଁ ସେଇଥିପାଇଁ ଚ୍ୟାନେଲ୍ଟା ଆଉ ଥରେ ଖୋଲିଲି। ଆପଣମାନଙ୍କୁ ଅନୁରୋଧ କରୁଛି କି ଆପଣମାନଙ୍କ ହାତରେ ସବୁକିଛି। ଆପଣମାନେ ଯଦି ମୋତେ ହେଲ୍ପ କରିବେ ତ ମୁଁ ନିଶ୍ଚିତ ଆଗକୁ ଯାଇପାରିବି। ଯଦି ହେଲ୍ପ ନ କରିବେ ତ ନାଇଁ, ମୁଁ ଯାଇପାରିବିନି। ମୁଁ ବେଶୀ କିଛି କହିବିନି ଏଇ ଭିଡ଼ିଓରେ, ଛୋଟ ଭିଡ଼ିଓଟେ କରୁଛି। ଆପଣମାନେ ଭିଡ଼ିଓଟି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ, ସପୋର୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ମୁଁ ଅନୁରୋଧ କରୁଛି, ଆପଣମାନଙ୍କ ଖୁସି ପାଇଁ ମୁଁ ଡେଲି ଡେଲି ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ମୁଁ ବହୁତ ମେହନତ କରିଛି ଆଜ୍ଞା, ଗୋଟେ ବର୍ଷ ମୁଁ ବହୁତ ମେହନତ କରିଛି, କିନ୍ତୁ ଶେଷ ସମୟ ବେଳକୁ ସବୁ ସରିଗଲା। ଯେ ଛାଡ଼, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ, ଏଇଟା ସମସ୍ତେ ଜାଣିଛନ୍ତି ଏଇ କଥାଟା। ଆଉ ମୁଁ ଥରେ ପଡ଼ିଗଲି ନା, ମୁଁ ପୁଣି ଆଉ ଥରେ ଉଠିକି ଚେଷ୍ଟା କରିବି ଚାଲିବା ପାଇଁ, ଦେଖିବ କ'ଣ ହେଉଛି। ହେଲା, ଆପଣମାନଙ୍କୁ ଅନୁରୋଧ, ଆପଣ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।